ଦେଶର ସବୁଠାରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ତାଲିକାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 2 ନମ୍ବର ତାଲିକାରେ ରହିଛନ୍ତି। ଯଦି ଏଥର ସେ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ତାହେଲେ ସେ ସିକିମ୍ର ପବନ କୁମାର ଚାମଲିଙ୍ଗଙ୍କ ରେକର୍ଡକୁ କାଟି ଦେଇଥାନ୍ତେ। ନିକଟ ଅତୀତରେ ଦୁଇଟି ବହି ବଜାରକୁ ଆସିଛି। ସାମ୍ବାଦିକ ରୁବେନ୍ ବାନାର୍ଜୀଙ୍କର ସଦ୍ୟ ସଂସ୍କରଣ ନବୀନ ପଟ୍ଟନାୟକ ଏବଂ ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ପ୍ରକାଶ ମିଶ୍ରଙ୍କର କମେଡି ଇନ୍ ଖାକି ବହି ଦୁଇଟିରେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଅନେକ ରୋଚକ ତଥ୍ୟ ଦିଆଯାଇଛି। ପ୍ରକାଶ ମିଶ୍ର ନବୀନଙ୍କ ନାଁ ନ ନେଇ ଏଥିରେ ତାଙ୍କୁ ସମାଲୋଚନା କରିଛନ୍ତି ବୋଲି ଆଲୋଚନା ହେଉଛି। ତେବେ ଏହି ବହି ଦୁଇଟି ବଜାରକୁ ଆସିବା ପରେ ବିଜେଡି ଏହାକୁ ନାପସନ୍ଦ କରିଛି। ବହିର ବିଷୟବସ୍ତୁଗୁଡ଼ିକୁ ଚା ଦୋକାନର ଗୁଲି ଗପ ବୋଲି କୁହାଯାଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ନବୀନ ନିଜର ଆତ୍ମଜୀବନୀ ଲେଖିବେ ନା ନାହିଁ? କାରଣ ତାଙ୍କୁ ଅନେକ ସମୟରେ ଜଣେ ରହସ୍ୟମୟ ନେତା ଭାବରେ ଉପସ୍ଥାପିତ କରାଯାଇଥାଏ। ଜୀବନର 51 ବର୍ଷ ବୟସରେ ପଦାର୍ପଣ କରିବା ପରେ ସେ ରାଜନୀତିକୁ ଆସିଥିଲେ। ପ୍ରଥମେ ଲୋକସଭା ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ହେବା ପରେ 2000 ମସିହାରୁ 2024 ପର୍ଯ୍ୟନ୍ତ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ସମୟରେ ଅନେକ ଘଟଣା ଘଟିଛି। ପ୍ରଥମେ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର ଏବଂ ପରେ ତାଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ନବୀନଙ୍କର ପରାମର୍ଶଦାତା ଥିଲେ। ନବୀନଙ୍କ ସହିତ ଏମାନଙ୍କର ଚରିତ୍ର ମଧ୍ୟ ଯୋଡ଼ି ହୋଇ ରହିଛି। ଏପରି ସ୍ଥଳେ ନବୀନ ଯଦି ବହି ଲେଖିବେ, ତାହେଲେ ଏହି ଦୁଇ ବ୍ୟକ୍ତିଙ୍କୁ ତାଙ୍କ ବହିରେ ସାମିଲ କରିବେ ନା ନାହିଁ, ତାହା ଏକ ଆଲୋଚନାର ବିଷୟ। ନବୀନ ଅତୀତରେ କିଛି ବହି ଲେଖିଛନ୍ତି। A Second Paradise, Indian Courtly Life, 1590 to 1947, A Desert Kingdom, The People of Bikaner and the Garden of Life, An Introduction to the Healing Plants of India ଭଳି ବହି ନବୀନ ଲେଖିଛନ୍ତି। ଏବେ ସେ ଯଦି ନିଜ ସମ୍ପର୍କରେ ବହି ଲେଖିବେ ବା ଲେଖେଇବେ, ତାହେଲେ ହୁଏତ ଅନେକ କିଛି ତାଙ୍କ ସମ୍ପର୍କରେ ଓଡ଼ିଶାବାସୀ ଜାଣିପାରିବେ। ବିଜେପି ସହିତ ନବୀନଙ୍କର ଖଟାମିଠା ସମ୍ପର୍କ, ରାଜନୀତି ପୂର୍ବରୁ ତାଙ୍କର ଜୀବନ ଏବଂ ଯୌବନ ଏବଂ କଂଗ୍ରେସର ଟପ୍ ନେତାଙ୍କ ସହିତ ତାଙ୍କ ସମ୍ପର୍କ ବିଷୟରେ ମଧ୍ୟ ସେ ଏଥିରେ ଉଲ୍ଲେଖ କରିପାରିବେ। ନବୀନ ପଟ୍ଟନାୟକଙ୍କ ସମୟରେ ଚିଟ୍ଫଣ୍ଡ ଏବଂ ଖଣି ଦୁର୍ନୀତି ଆଦି ପ୍ରସଙ୍ଗ ମଧ୍ୟ ଚର୍ଚ୍ଚାରେ ଆସିଥିଲା। ତେବେ ସେ ଯଦି ବହି ଲେଖନ୍ତି, ତାହେଲେ ଏଗୁଡ଼ିକୁ ସାମିଲ କରିବେ ନା ନାହିଁ, ସେହି ଉତ୍ତର କାହା ପାଖରେ ନାହିଁ। ନବୀନ ନିବାସର ଅନ୍ଦରମହଲରୁ ମିଳିଥିବା ଖବର ଅନୁସାରେ ବିରୋଧୀ ଦଳ ନେତା ହେବା ପରେ ନବୀନ ଏ ଦିଗରେ ଚିନ୍ତା କରୁଛନ୍ତି। କେନ୍ଦ୍ରରେ ଉପା ସରକାର ଅମଳରେ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ମଧ୍ୟ ନିଜର ଜୀବନୀ ଲେଖିଥିଲେ। ମାଇ କଣ୍ଟ୍ରି ମାଇ ଲାଇଫ୍ ନାଁରେ ଏ ବହିର ପ୍ରାୟ 10 ଲକ୍ଷ କପି ବିକ୍ରି ହୋଇଥିଲା। ଆଜିକାଲି ନବୀନ ସେଭଳି କିଛି ଚିନ୍ତା କରୁଥିବା ଜଣାପଡ଼ିଛି। ତେବେ ନେଇ ନବୀନ ପଟ୍ଟନାୟକ କିମ୍ବା ତାଙ୍କ କାର୍ଯ୍ୟାଳୟ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।